ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣ ସମସ୍ତେ ଜାଣିଥିବେ ଏବେ ବହୁତ ସାରା ନୋଟିଫିକେସନ୍ସ ଗୁଡ଼ିକ ଆସିଛି ଏବଂ ତାର ଫର୍ମ ପକାଇବା ଡେଟ୍ ଗୁଡ଼ିକ ମଧ୍ୟ ଚାଲିଛି। କିନ୍ତୁ ମେନଲି ବେଳେବେଳେ କ'ଣ ହୁଏ ନା, ଯେତେବେଳେ ଆମେ କୌଣସି କାମରେ ବା ଅଲଗା ଅଲଗା ଯେତେବେଳେ ପଢ଼ିବା ସମୟରେ ବ୍ୟସ୍ତ ରହିଥାଉ, ଏବେ RI exam ବି ଥିଲା, ତ ଏଥିରେ କ'ଣ ହୁଏ ନା ଆମର ବେଳେବେଳେ ମିସ୍ ହେଇଯାଏ ଯେ କେଉଁ କେଉଁ ଏକ୍ଜାମ୍ସ ଗୁଡ଼ିକ କରେଣ୍ଟଲି ଆସିଛି ଏବଂ ତାର ନୋଟିଫିକେସନ୍ସ ଗୁଡ଼ିକ କେବେ ଆସିଥିଲା ଏବଂ ତାର ଲାଷ୍ଟ ଡେଟ୍ କ'ଣ ଅଛି ଏବଂ ଏକ୍ଜାମ୍ ପ୍ୟାଟର୍ନ କେମିତି ଅଛି ଏବଂ ତାର ପରୀକ୍ଷା ଗୁଡ଼ିକ କ'ଣ ରହିବ ଏବଂ ତାର ସାଲାରୀ ଷ୍ଟ୍ରକ୍ଚର ଗୁଡ଼ିକ କ'ଣ ଅଛି। ଏସବୁ ଗୁଡ଼ିକ କୋଉଠି ନା କୋଉଠି ବେଳେବେଳେ ଏମିତି ଆସିଯାଏ, ଆପଣ ଇଚ୍ଛା ଥିବ ଫର୍ମ ପକାଇବାକୁ, କିନ୍ତୁ ଆପଣ ଯେତେବେଳେ ଜାଣିବେ ବା ଆପଣ ଯେତେବେଳେ ଫର୍ମ ପକାଇବା ବିଷୟରେ ଜାଣିଲା ବେଳକୁ ସେତେବେଳକୁ ଲାଷ୍ଟ ଡେଟ୍ ପଳେଇଥିବ। ସେଥିପାଇଁ ଆଜିର ଯେଉଁ ସେସନ୍ଟି ଅଛି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କ'ଣ ପାଇଁ ନା ଏବେ କରେଣ୍ଟଲି ଆମର କେଉଁ କେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ ଗୁଡ଼ିକର ନୋଟିଫିକେସନ୍ସ ଗୁଡ଼ିକ ଚାଲିଛି, ତ ୟାର ଏକ୍ଜାମ୍ ପ୍ୟାଟର୍ନ ଗୁଡ଼ିକ କ'ଣ ଅଛି ଏବଂ ଏଥିରେ ଆପଣମାନେ ଇଲିଜିବଲ୍ ନୁହନ୍ତି କି ନା ଅଛନ୍ତି, ତ ଏଇ ସବୁ ବିଷୟରେ ଆପଣ ଏ ଭିଡ଼ିଓରେ ଜାଣିପାରିବେ। ତ ଏ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣ ବନିକି ରହିବେ, ତ ସବୁକିଛି A to Z ସବୁକିଛି ପୋଷ୍ଟ ଗୁଡ଼ିକ ବିଷୟରେ କହିବି। ତ ଏବେ ଯଦି ଆମେ କହିବା ଆମର ରିସେଣ୍ଟଲି କେଉଁ ପୋଷ୍ଟ ଗୁଡ଼ିକ ବାହାରିଛି ଯଦି ଆମେ କହିବା, ତ ରିସେଣ୍ଟଲି ଆମ OSAP IRB ତରଫରୁ ଭ୍ୟାକେନ୍ସି ଗୁଡ଼ିକ ଆସିଛି, ଯେଉଁଟାକି ଆମର ଯେଉଁ ଓଡ଼ିଶା କନଷ୍ଟେବଳ ଯେଉଁ କହିବ ପୋଲିସର ଯେଉଁ କହିବ କନଷ୍ଟେବଳର କ୍ଲର୍କ ପୋଷ୍ଟ ବି ଅଛି ଏବଂ କନଷ୍ଟେବଳ ବା ସିପାହୀ ପୋଷ୍ଟ ବି ଫାଙ୍କା ଅଛି। ତା ସାଙ୍ଗରେ RRB NTPCର ଗ୍ରାଜୁଏଟ୍ ଲେଭେଲର ପୋଷ୍ଟ ଗୁଡ଼ିକ ଖାଲି ଅଛି, ତ ୟାର ଫର୍ମ ପକାଇବା ଡେଟ୍ ଗୁଡ଼ିକ ଚାଲିଛି। ତାପରେ RRB NTPC under graduate post ଗୁଡ଼ିକର ମଧ୍ୟ ଫର୍ମ ପକାଇବା ଚାଲିଛି। ତା ଛଡ଼ା SSC GD କନଷ୍ଟେବଳର ମଧ୍ୟ ପୋଷ୍ଟ ଗୁଡ଼ିକ ଚାଲିଛି। ଏବଂ ଶେଷରେ OPSC HDI PRO ଇଏ ଗୋଟେ ପୋଷ୍ଟ ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ କହୁଛି, ୟାର ମଧ୍ୟ ଫର୍ମ ପକାଇବା ଡେଟ୍ ଗୁଡ଼ିକ ଚାଲିଛି। ଏସବୁ ଛଡ଼ା ଆମର ଆଉ କିଛିଟା ତମର ହେଉଛି କ'ଣ ଅଛି ନା ଗ୍ରାମ ସେବକ ପୋଷ୍ଟ ଗୁଡ଼ିକ ବାହାରିଛି, ଯେଉଁଟାକି ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଯେମିତି କନ୍ଧମାଳ ଏବଂ ଅଲଗା ଅଲଗା ଏରିଆ ଗୁଡ଼ିକର ବାହାରିଛି, ସେଗୁଡ଼ାକୁ ମୁଁ ଏଠି ଆଡ୍ କରିନାହିଁ, କିନ୍ତୁ ଆପଣମାନେ ଯାଇକି ଚେକ୍ କରିପାରିବେ ନିଜେ ନିଜେ। ଗ୍ରାମ ସେବକ ପୋଷ୍ଟ ଗୁଡ଼ିକ ମଧ୍ୟ କିଛି ମାତ୍ରାରେ ବାହାରିଛି। ତ ଇଏ ସବୁ ଜିନିଷ ଗୁଡ଼ିକ ଆପଣ ମଧ୍ୟ ଏଇଠି ଦେଖିବା, ତ କ'ଣ କ'ଣ ଜିନିଷ ଗୁଡ଼ିକ ଅଛି। ତ ପ୍ରଥମେ ଯଦି ଆମେ କହିବା OSAP IRB ସିପାହୀ ଏବଂ କନଷ୍ଟେବଳ କଥା ଯଦି କୁହାଯିବ, ଏଥିରେ ଟୋଟାଲ ତମର 1360ଟି ପୋଷ୍ଟର ଭ୍ୟାକେନ୍ସି ଆସିଥିଲା, ଯେଉଁଥିରେ ଆପଣଙ୍କର ମିନିମମ୍ ବୟସ ସୀମା ମଗାଯାଇଥିଲା 18 ବର୍ଷରୁ 23 ବର୍ଷ ଆପଣଙ୍କୁ ମିନିମମ୍ ବୟସ ସୀମା ମଗାଯାଇଥିଲା। ୟା ଛଡ଼ା ଆପଣଙ୍କ କ୍ୱାଲିଫିକେସନ୍ ଯଦି ଆପଣ ଦଶମ ପାସ୍ ଆଉଟ୍ ଅଛନ୍ତି ତାହେଲେ ଆପଣ ଇଲିଜିବଲ୍ ହେଇପାରିବେ ଏ ପୋଷ୍ଟ ପାଇଁ। ତ ଏଠି ଏଇ ଯେଉଁ ପୋଷ୍ଟ ହେଲା ଆପଣ ଯଦି 10th ବି ନର୍ମାଲି ପାସ୍ ଆଉଟ୍ ହେଇଛନ୍ତି ତାହେଲେ ପକେଇ ପାରିବେ। ଏଇ ଯେଉଁ ଡେଟ୍ଟି ଅଛି ୟାର ଅଲରେଡ଼ି ଫର୍ମ ପକେଇବା ଡେଟ୍ ଆରମ୍ଭ ହେଇଗଲାଣି ଏବଂ ୟାର ଲାଷ୍ଟ ଡେଟ୍ ଯଦି କହିବ 13 ଅକ୍ଟୋବର ଦିନ ଅଛି। ତ ମୋଷ୍ଟ ପ୍ରୋବାବଲି ମ୍ୟାକ୍ସିମମ୍ ଯେଉଁ 13 14 ଆରି ହିଁ ଲାଷ୍ଟ ଡେଟ୍ ଅଛି, ତ 13 ତାରିଖ ଆର ଲାଷ୍ଟ ଡେଟ୍ ଅଛି ବୋଲି ଆମେ କହିପାରିବା। ଏଥିରେ ଯେଉଁ ଏକ୍ଜାମ୍ସ ଗୁଡ଼ିକ ରହିବ ଏଥିରେ ଆପଣ ଜାଣିଥିବେ ପ୍ରିଲିମ୍ସ ଗୋଟେ ରହିବ ଏବଂ ତାପରେ ଫିଜିକାଲ ଟେଷ୍ଟ ଗୁଡ଼ିକ ରହିବ। ତ ଇଏ ଜିନିଷ ଗୁଡ଼ିକ ଏଥିରେ ଅଛି। ତ ଆ ଛଡ଼ା ଆପଣଙ୍କର ଯଦି ସାଲାରୀ କଥା କୁହାଯିବ, ଆପଣଙ୍କର 21,700 ଟଙ୍କାରୁ ଆରମ୍ଭ କରି 69,100 ପର୍ଯ୍ୟନ୍ତ ୟାର କ'ଣ ହେବ ସାଲାରୀ ଷ୍ଟ୍ରକ୍ଚରଟା ଅଛି। ତ ଏଇଟା ଆପଣମାନେ ଦେଖିପାରିବେ, ଯଦି ଆପଣଙ୍କୁ ଭଲ ଲାଗିବ ଏଇ ସାଲାରୀ ଫର୍ମ ପକାଇବା ପାଇଁ, ଯଦି ଆପଣ ଇଲିଜିବଲ୍ ହେଉଛନ୍ତି 18ରୁ 23 ଭିତରେ ତାହେଲେ ଏ ଫର୍ମକୁ ଆପଣ ପକାଇ ପାରିବେ। ବା ଆଉ ଗୋଟେ ପୋଷ୍ଟ ମଧ୍ୟ ଅଛି ଏଇ OSAP IRB ଅଣ୍ଡରରେ ଜୁନିୟର କ୍ଲର୍କ। ଜୁନିୟର କ୍ଲର୍କ ଯେଉଁ ପୋଷ୍ଟଟି ଅଛି, ଦେଖ କନଷ୍ଟେବଳରେ କେବଳ ପୁଅମାନଙ୍କର ପୋଷ୍ଟ ଗୁଡ଼ିକ ବାହାରିଛି। ଆମର ଯେଉଁ ଜୁନିୟର କ୍ଲର୍କ ରହିଲା ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ ଇଏ ଦୁଇ ଜଣ ଯାକ ପକାଇ ପାରିବେ। ଏଥିରେ ଟୋଟାଲ ଭ୍ୟାକେନ୍ସି 177ଟି ଅଛି। ଏଜ୍ କଥା ଯଦି ଆମେ କହିବା 21ରୁ ଆରମ୍ଭ କରିକି 38 ଅଛି ବୋଲି ଆମେ କହିପାରିବା, ଆର ଏଜ୍ କଥା କୁହାଯାଉଛି। କ୍ୱାଲିଫିକେସନ୍ +2 ମାଗିଛି ଆପଣଙ୍କର, +2 ଏକ୍ଜାମ୍ ଯଦି ଆପଣ କରିପାରିବେ। ତା ଛଡ଼ା ଆପଣଙ୍କୁ କିଛିଟା ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଦରକାର, କାରଣ ଏଇଟା ମାଗିବ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ହେରିକା ମାଗିବ ଏକ୍ଜାମ୍ରେ, ତ ଆପଣଙ୍କୁ ଏଇଟା ନିଶ୍ଚିତ ଭାବେ ଥିବା ଦରକାର। ତା ଛଡ଼ା ୟାର ଯଦି ଲାଷ୍ଟ ଡେଟ୍ କୁହାଯିବ, ୟାର ମଧ୍ୟ 13 ତାରିଖ ହିଁ ଲାଷ୍ଟ ଡେଟ୍ ଅଛି। ଏବଂ ଏଥିରେ ତମର ସାଲାରୀ ଷ୍ଟ୍ରକ୍ଚର ଯଦି ଦେଖିବା 5200ରୁ ଆରମ୍ଭ କରି 20,200 ଅଛି। ଇଏ ଆପଣଙ୍କର ପେ ସ୍କେଲ୍ ଅନୁସାରେ 7th grade pay ଅନୁସାରେ ଆପଣଙ୍କର ଆଉ ବାକି ଯେଉଁ ଅଛି ୟାକୁ ବଢ଼ିବ ବୋଲି କୁହାଯାଇପାରିବ। ତ ଇଏ ସେଇ ଜିନିଷ ଆସିଲା 5200ରୁ 20,200 ପର୍ଯ୍ୟନ୍ତ ଇଏ କହିପାରିବା ବେସିକ୍ ସାଲାରୀ ଗୁଡ଼ିକ ଅଛି ବୋଲି କହିପାରିବା। ତ ଇଏ ଏବେ ଏ ପୋଷ୍ଟ ଛଡ଼ା ଆଉ ଏକ ପୋଷ୍ଟ ମଧ୍ୟ ଆସିଥିଲା ଯେଉଁଟାକି RRB NTPC, ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋଷ୍ଟ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆମର RRB NTPC ତରଫରୁ ଆପଣଙ୍କ ଅଣ୍ଡର ଗ୍ରାଜୁଏଟ୍ର ପୋଷ୍ଟର ଭ୍ୟାକେନ୍ସି ଗୁଡ଼ିକ ଆସିଥିଲା, ଯେଉଁଥିରେ ଆପଣଙ୍କ ଟୋଟାଲ ଭ୍ୟାକେନ୍ସି ଆସିଥିଲା 3445ଟି ପୋଷ୍ଟ। ଏବଂ ଏଜ୍ କଥା ଯଦି ଆମେ କହିବା 18 ବର୍ଷରୁ 33 ବର୍ଷ ଆପଣଙ୍କର ଏଜ୍ କ୍ରାଇଟେରିଆ ଥିଲା। ତା ଛଡ଼ା ଆପଣଙ୍କ କ୍ୱାଲିଫିକେସନ୍ କଥା ଯଦି ଆମେ କହିବା, ଆପଣଙ୍କର +2 କ୍ୱାଲିଫାଇ ହେଲେ ଆପଣ କରିପାରିବେ। +2 ବା 12 ଷ୍ଟେଟ୍ ଯଦି ଆପଣ କରିଛନ୍ତି ବା ଇକ୍ୱିଭାଲେଣ୍ଟ ଯଦି କରିଛନ୍ତି ତାହେଲେ ଆପଣମାନେ ଇଲିଜିବଲ୍ ହେଇପାରିବେ RRB NTPC ପାଇଁ। ତା ଛଡ଼ା ଯଦି ଆମେ ଲାଷ୍ଟ ଡେଟ୍ କଥା କୁହାଯିବ ତ ଆପଣଙ୍କର ଲାଷ୍ଟ ଡେଟ୍ କେତେ ଅଛି ନା 20 ତାରିଖ ଅଛି, ହେଲା ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କର 20 ତାରିଖ ଲାଷ୍ଟ ଡେଟ୍ ଅଛି। ଏଠି ସାଲାରୀ ଷ୍ଟ୍ରକ୍ଚର ଏଠି ବହୁତ ସାରା ଅଲଗା ଅଲଗା ପୋଷ୍ଟ ଆସିଥିଲା, ଯେମିତିକି କମର୍ସିଆଲ କମ୍ ଟିକେଟ୍ କ୍ଲର୍କ, ଏଇଟା ଆପଣଙ୍କ ଲେଭେଲ୍ 3ରେ ଆସୁଛି, ଆପଣଙ୍କର 21,700 ପେ ସ୍କେଲ୍ ବୋଲି ଆରମ୍ଭ ହେଉଛି ଇନିସିଆଲ। ଆକାଉଣ୍ଟ କ୍ଲର୍କ କମ୍ ଯଦି କୁହାଯିବ ଟାଇପିଷ୍ଟ, ଏଠି 19,900ରୁ ଆରମ୍ଭ ହେଉଛି। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଏଠି 19,900ରୁ ଆରମ୍ଭ ହେଉଛି। ଏବଂ ଆପଣଙ୍କ 10 କ୍ଲର୍କ ଯଦି ଆମେ କହିବ ଇଏ ଆପଣଙ୍କ 19,900 ଇନିସିଆଲ ପେ ରହିବ ବୋଲି କୁହାଗଲା। ତା ଛଡ଼ା ଆପଣଙ୍କ ବାକି ଯେଉଁ ରହିଲା ଏସବୁ ଜିନିଷ ଗୁଡ଼ିକ ଏଠି ହେଇଛି। ଏଠି ଏଜ୍ କ୍ରାଇଟେରିଆ ଦେଖ, ସମସ୍ତ ଅଲଗା ଅଲଗା ଅଛି। ମୋଷ୍ଟ ପ୍ରୋବାବଲି ତାରି ଭିତରେ ହିଁ ଏହାର ଏଜ୍ କ୍ରାଇଟେରିଆ ଗୁଡ଼ିକ ରହୁଛି ବୋଲି ଆମେ କହିପାରିବା। ତାପରେ ଯଦି ଆମେ ଦେଖିବା ଅଣ୍ଡର ଗ୍ରାଜୁଏଟ୍ ପରେ ଗ୍ରାଜୁଏଟ୍ ପିଲାମାନଙ୍କ କଥା କହିବ, ଏଠି 8113ଟି ପୋଷ୍ଟ ଗୁଡ଼ିକ ଭ୍ୟାକେନ୍ସି ଅଛି, ଯେଉଁଥିରେ ଆପଣଙ୍କ ବୟସ ସୀମା 18ରୁ 36 ଭିତରେ ମାଗିଛି ଏଠି କୁହାଯାଇପାରିବ। କ୍ୱାଲିଫିକେସନ୍ ଯଦି ଆପଣ ଗ୍ରାଜୁଏଟ୍ ପାସ୍ ଆଉଟ୍ ବା ଇକ୍ୱିଭାଲେଣ୍ଟ କୋର୍ସ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଫର୍ମକୁ ଆପ୍ଲାଏ କରିପାରିବେ। ୟାର ଲାଷ୍ଟ ଡେଟ୍ ଆପଣଙ୍କ 13 ଅକ୍ଟୋବର ରଖାଯାଇଛି। ଏଠି ଯଦି ଆମେ ସାଲାରୀ ଷ୍ଟ୍ରକ୍ଚର ଆଉ କଥା କୁହାଯିବ, ଏଠି ମଧ୍ୟ ସେମ୍ ଜିନିଷ ରହିଲା। ଆପଣଙ୍କର chief commercial cum ticket supervisor 35,400ରୁ ଆରମ୍ଭ ହେଉଛି, ଷ୍ଟେସନ ମାଷ୍ଟର ହେଉଛି 35,400, ଗୁଡ୍ସ ଟ୍ରେନ୍ ମ୍ୟାନେଜର ଇଏ ଆପଣଙ୍କର 29,200 ହେଉଛି, ତାପରେ junior account assist cum typist ଇଏ 29,200 ହେଉଛି ଏବଂ ଶେଷରେ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ଯଦି କୁହାଯିବ, ଇଏ 29,200ରୁ ହେଉଛି ବୋଲି କୁହାହେଲା। ଏଠି ମଧ୍ୟ ଏକ୍ଜାମ୍ସ ଗୁଡ଼ିକ CBT 1 ଏବଂ CBT 2 ମୋଡ଼ରେ ରହିବ। ଯେଉଁମାନେ ଯେଉଁ ଟାଇପିଷ୍ଟ ବଗେରା ରହିଲା, ସେଠି ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଗୁଡ଼ିକ ମାଗିବ। ଇଏ ବୋଥ୍ ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ଦୁଇ ଜଣଙ୍କ ପାଇଁ ଏଠି କହିପାରିବା। ତାପରେ ଯଦି ଆମେ ଦେଖିବା SSC ଜିଡିର, ଇଏ ସବୁଠୁ ବଡ଼ ଭ୍ୟାକେନ୍ସି SSC ଜିଡିରେ ହିଁ ଆସିଥିଲା। ଟୋଟାଲ ଭ୍ୟାକେନ୍ସି ଯଦି କହିବ, 39,481ଟି ପୋଷ୍ଟ ଆସିଥିଲା, ଯେଉଁଥିରେ ଆପଣଙ୍କ ଏଜ୍ 18 ବର୍ଷରୁ 23 ବର୍ଷ ମାଗିଛି। ତ 18ରୁ 23 ବର୍ଷ ଆର କ୍ୱାଲିଫିକେସନ୍ ହେଲା ଏବଂ କ୍ୱାଲିଫିକେସନ୍ ଯଦି ଆମେ କହିବ, 10th pass out ମଧ୍ୟ ମାଗିଛି। ବୟସ ଆପଣଙ୍କ 23 ମାଗିଛି ଏବଂ କ୍ୱାଲିଫିକେସନ୍ 10ରୁ 10 ବର୍ଷ ଆମର ମାଗିଦେଇଛି ବା ଆପଣ 10th pass out ହେଇଥିବା ନିହାତି ଦରକାର। ଲାଷ୍ଟ ଡେଟ୍ ଆମର 14 ଅକ୍ଟୋବର ଅଛି, ଯେଉଁଟାକି ଆପଣ ଲାଷ୍ଟ ଡେଟ୍। ଏବଂ ସାଲାରୀ ଷ୍ଟ୍ରକ୍ଚର ଯଦି ଆମେ କହିବା, 18,000ରୁ ଆରମ୍ଭ କରିକି 56,900 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚରକୁ ମେନସନ୍ କରାଯାଇଛି। ତ ଇଏ ଆପଣ ଦେଖିପାରିବେ। ଆପଣ ଯଦି ଏଥିରେ ଏଲିଜିବଲ୍ ହେଉଛନ୍ତି, ତ ଆପଣ ପକେଇ ପାରିବେ। ଏଥିରେ କିନ୍ତୁ ଫିଜିକାଲ ହରିକା ଅଛି, ତ ଆପଣମାନେ ଦୌଡ଼ା ଦୌଡ଼ି ପ୍ରାକ୍ଟିସ୍ ଯଦି କରିଥିବେ, ତାହେଲେ ଆପଣ ଏହାକୁ କ୍ୱାଲିଫାଇ କରିପାରିବେ। ତ ଏଇଟା ବହୁତ ବଢ଼ିଆ ପୋଷ୍ଟ ଅଛି। ତ ଆସାମ ରାଇଫଲ ଅଲଗା ଅଲଗା ଜାଗାରେ ଆପଣଙ୍କର ଅଛି ଭ୍ୟାକେନ୍ସି, ତ ଆପଣମାନେ ଏହାକୁ ପକେଇ ପାରିବେ। ତା ଛଡ଼ା ଆଉ ଏକ ପୋଷ୍ଟ ଯଦି ଆମେ କହିବା, OPSC SDI PRO, ତ ଇଏ ଯଦି କହିବ, ଟୋଟାଲ ଆପଣଙ୍କର 39ଟି ଭ୍ୟାକେନ୍ସି ଅଛି। ଏଜ୍ ଯଦି କହିବ, 21 ବର୍ଷରୁ ଆରମ୍ଭ କରିକି 38 ବର୍ଷ ପର୍ଯ୍ୟନ୍ତ ଅଛି। ଏଥିରେ କ୍ୱାଲିଫିକେସନ୍ ଟିକେ ଅଲଗା ଅଛି, ଦେଖିପାରୁଥିବ। କ୍ୟାଣ୍ଡିଡେଟ୍ should be possess କରିବେ ଡିଗ୍ରୀ ହେଇଥିବା ଦରକାର ବା PG diploma କରିଥିବା ଦରକାର ବା PG degree କରିଥିବା ଦରକାର, ମାନେ ରିଲିଭାଣ୍ଟ ଯେଉଁ ଆମେ କହିଲେ ଆର ଇଏରେ କରିଥିଲେ ପାଇପାରିବ। ଏବଂ ତା ଛଡ଼ା ଯଦି ଆମେ କହିବା, ୟାର ଡେଟ୍ କଥା ଯଦି କୁହାଯିବ, 30 ତାରିଖ ଆର ଲାଷ୍ଟ ଡେଟ୍ ଅଛି, 30 ଅକ୍ଟୋବର, ସେପ୍ଟେମ୍ବର ନୁହଁ, ଅକ୍ଟୋବର 30 ତାରିଖ ଅଛି। ଏବଂ ଆର ସାଲାରୀ ଷ୍ଟ୍ରକ୍ଚର ବି ବହୁତ ବଢ଼ିଆ ଅଛି। ଆପଣ ଦେଖିପାରୁଥିବେ, 44,900 ଟଙ୍କାରୁ ଆରମ୍ଭ କରି 1,42,400 ଟଙ୍କା ପର୍ଯ୍ୟନ୍ତ ଆର ସାଲାରୀ ଷ୍ଟ୍ରକ୍ଚର ଗୁଡ଼ିକ ଅଛି। ତ ଇଏ ପିଲାମାନେ ମେନଲି ଯେଉଁ ଏକ୍ଜାମ୍ସ ଗୁଡ଼ିକ ବର୍ତ୍ତମାନ ଆପ୍ଲାଏ ଆପଣ ଯେଉଁ କରୁଛନ୍ତି, ଏଇସବୁ ପୋଷ୍ଟ ଗୁଡ଼ିକ ଅଛି। ୟା ଛଡ଼ା ଆଉ ଯଦି କେଉଁ ପୋଷ୍ଟ ଗୁଡ଼ିକ ଅଛି, SBIର ଗୋଟେ, ତାପରେ ସ୍ପେଶିଆଲ କ୍ୟାଡେଟ୍ ଅଫିସର ଯେଉଁ ଆମେ କହୁଛେ, SO କହୁଛନ୍ତି SBIର, ସିଏ ବି ଗୋଟେ ପୋଷ୍ଟ ଗୁଡ଼ିକ ଆସିଛି। ସେଥିରେ କିନ୍ତୁ ମ୍ୟାନେଜରିଆଲ ପୋଷ୍ଟ ଗୁଡ଼ିକ ତାର ଫାଙ୍କା ଅଛି, ତାର ଫର୍ମ ଗୁଡ଼ିକ ପଡ଼ୁଛି। ୟା ଛଡ଼ା ଆମର କନ୍ଧମାଳ ରହିଲା, ଅଲଗା ଅଲଗା କିଛିଟା ଡିଷ୍ଟ୍ରିକ୍ଟ ଗୁଡ଼ିକ ଓଡ଼ିଶାର ଅଛି, ଯେଉଁଠି ଗ୍ରାମ ସେବକର ରିକ୍ରୁଟମେଣ୍ଟ ମାଗିଛି। ତ ରେସ୍ପେକ୍ଟିଭ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ସେଇ ପିଲା ହିଁ ପକେଇ ପାରିବେ। ତ ସେଇଟାକୁ ଆପଣମାନେ ଚେକ୍ କରିଦେଇପାରିବେ, ହେଲା। ତ ଇଏ ଜିନିଷ ଗୁଡ଼ିକ ରହିଲା। ତ ଛୋଟିଆ ଭିଡ଼ିଓଟେ ଥିଲା। ଆଶା କରୁଛି ଆପଣମାନେ ଯେଉଁମାନେ ଫର୍ମ ପକେଇ ନଥିଲେ ଏପର୍ଯ୍ୟନ୍ତ, ଭାବୁଛନ୍ତି ଲାଷ୍ଟ ଡେଟ୍ କେବେ, ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ହେବ ଏବଂ ଆପଣମାନେ ଏଥିରୁ କିଛି ନିଶ୍ଚିତ ଭାବେ ଉପକୃତ ହେବେ ବୋଲି ମୁଁ ଭାବୁଛି। ତ ଏଇ ସେସନକୁ ଏଇଠି ଏଣ୍ଡ କରିବା। କିନ୍ତୁ ସେସନକୁ ଏଣ୍ଡ କରିବା ପୂର୍ବରୁ ଯଦି ଆପଣଙ୍କୁ ସେସନ ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ତା ଛଡ଼ା ଆଜି ଆଡ୍ଡା 24/7 ତରଫରୁ ତୁମମାନଙ୍କର ସମସ୍ତ ବ୍ୟାଚେସ୍ ଗୁଡ଼ିକ ଉପରେ ବମ୍ପର ଡିସକାଉଣ୍ଟ ଚାଲିଛି ଏବଂ ତା ଛଡ଼ା ଆପଣଙ୍କର ଯେଉଁ ପ୍ରାଇସେସ୍ ଗୁଡ଼ିକ ମଧ୍ୟ ବହୁତ କମ୍ କରିଦିଆଯାଇଛି ଏବଂ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ ଉପରେ ପାଖାପାଖି ଡବଲ ଭ୍ୟାଲିଡିଟି ଅଛି ଏବଂ ମାତ୍ର 3999 ଟଙ୍କାରେ ଆପଣମାନେ 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଯେତେ ବି ପ୍ରିପାରେସନ୍ ଅଛି, ଆପଣମାନେ କରିପାରିବେ ଆଡ୍ଡା 24/7 ଓଡ଼ିଆ ସହ। ଏବଂ ଏଠି ଆଉ ଗୋଟେ ଜିନିଷ ବି ମନେ ରଖିଦେବେ, ଯେତେବେଳେ ବି କୌଣସି ବ୍ୟାଚେସ୍ ନେବାର ଅଛି, କୋଡ୍ Y686 ଲଗେଇଦେବେ, ଆପଣଙ୍କୁ ଡିସକାଉଣ୍ଟ ହେଇଯିବ। ତ ଇଏ ଥିଲା ଆଜିର ସେସନ୍। ଯଦି ସେସନ୍ ଭଲ ଲାଗିଥିବ, ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି ୟାର? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ଆଡ୍ଡା 24/7ର ୟୁଟ୍ୟୁବ୍ ଚ୍ୟାନେଲରେ। ଏତିକି କହି ସେସନ୍କୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।